ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ବନ୍ୟା ବିପନ୍ନ ମାନଙ୍କୁ ଶୁଖିଲା କି ରନ୍ଧା ଖାଦ୍ୟ ମିଳୁନଥିବା ସାଂଘାତିକ ଅଭିଯୋଗ। ଲଗାଣ ବର୍ଷା ସାଙ୍ଗକୁ ଜିଲ୍ଲାରେ ପ୍ରବାହିତ ମହାନଦୀ, ଦେବୀ, ପାଇକା ନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ବିଶେଷ କରି ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ପ୍ରଭାବିତ ହୋଇଛି। ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା, ଗୋପାଳସାହି, କୋଲର ପଞ୍ଚାୟତ, ତିର୍ତ୍ତୋଲ ଲକପଡ଼ା ଏବଂ ଗୋପିଆକୁଦମ ସନ୍ତୋଷୀ ମନ୍ଦିର ଅଞ୍ଚଳ, କୋଟକଣା ଅଞ୍ଚଳ ଏବଂ କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତର ହରିପୁର ଗାଁର ଶହ ଶହ ଲୋକ ବହୁ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଜିଲ୍ଲାରେ 1734 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 37 କ୍ୱିଣ୍ଟାଲ ଚୁଡ଼ା ଗୁଡ଼ ବଣ୍ଟନ କରାଯାଇଥିବା ପ୍ରଶାସନ ତରଫରୁ କୁହାଯାଇଛି। ସେପଟେ ବନ୍ୟାରେ ପ୍ରଭାବିତ ବନ୍ୟା ବିପନ୍ନମାନେ ଶୁଖିଲା କି ରନ୍ଧା ଖାଦ୍ୟ ପାଇପାରିନଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ଯେଉଁମାନେ ପାଣି ଘେରରେ ରହିଯାଇଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ମିଳିପାରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ରନ୍ଧା ଖାଦ୍ୟ ଆମେ ରାତିରେ ଜାଣିନୁ କି ଶୁଣିନୁ। ଆମେ ତୁରା ବାଟରେ ରହିଛୁ ପାଣି ଦିହରେ, ଆଉ ଆସିବୁ କେମିତି? ଆମକୁ ଦବା କଥା ଡାକିକି ନା। ଏବେ ଗୁଡ଼ ଚୁଡ଼ା ପାଇଁ ଯାଇଥିଲୁ, ନଉଟିକି ଆଇଲି। ଏଇ ଦେଖୁନ, କାହାକୁ ଦଉଛନ୍ତି କାହାକୁ ଦଉନି। ଇଏ କଣ ଅଧିକା ବିଲ୍ କରିଦଉଛନ୍ତି, ଆମକୁ ଖାଇବାକୁ ଦଉନାହାନ୍ତି। ସେଇଠୁ ତାଙ୍କର ବାଣ୍ଟି ବୁଣ୍ଟିକି ନେବେ ଆଉ କଣ।
କେତେ କାହାକୁ ପାଉଛି ଦଉଛି, କାହା ଘରେ 2 ଜଣ 3 ଜଣ ବି ହେଇଯାଉଛି ଦଉଛନ୍ତି, କାହାକୁ ଦଉନାହିଁ ତ ନାହିଁ। ଘରେ ଆଣ୍ଠିଏ ପାଣି, ଦୁଃଖ କଷ୍ଟ କରି ଘର କରିଦେଲ ଆଉ କଣ। ଏକୁଟିଆ ଲୋକ ଘର କରିଥିଲେ କେତେ କଷ୍ଟରେ।
ଖାଦ୍ୟ, ଗାଈ ଖାଦ୍ୟ ଦବା ବୋଲି କହିଥିଲେ, ତାପରେ ଖାଇବାକୁ ଦେଇଛନ୍ତି। କାଲି ଦେଇଥିଲେ, କାଲି କଣ ଆଜି ଟିକେ ବିଚିଙ୍ଗ ଆଣି କରେ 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 ଉଗାରି ଦେଇକି ପଳେଇ ଯାଇଛନ୍ତି। ଖାଲି କହିକିରି ଯାଉଛନ୍ତି ବଡ ବଡ, ଦେଖିଲା ବେଳକୁ କିଛି ନାହିଁ। ଆଉ ଆମେ ହନ୍ତସନ୍ତ।
ମୋ ପଞ୍ଚାୟତରେ ଏକୁଟିଆ ତ ବନ୍ୟା ହେଇନି, ମଣିଜଙ୍ଗା ହେଇଛି, ତିର୍ତ୍ତୋଲ ହେଇଛି, ତର୍ଜମା ହେଇଛି, ସବୁ ବନ୍ୟା ହେଇଛି। ଗଭର୍ଣ୍ଣମେଣ୍ଟର ଯୋଉ ଅନୁଦାନ ଆସୁଛି, ଚୁଡ଼ା ଶୁଖିଲା ଖାଦ୍ୟ ଦିଆ ହଉଛି। ଲୋକ ଯୋଉଟା ଚାହୁଁଛନ୍ତି ମୁଣ୍ଡ ପିଛା ହେବେ, ଆମେ କେଜିଏ କେଜିଏ ଦେଇଥିଲୁ, କାଲି ଦେଇଥିଲୁ କେଜିଏ କେଜିଏ, ଆଜି ବି କେଜିଏ କେଜିଏ ଦେଇଛୁ। ଫାର୍ଷ୍ଟ ଡେରେ ଯେତେବେଳେ ରନ୍ଧା ଖାଦ୍ୟ ହେଲା ଟିକେ ସ୍ୱାଭାବିକ ଲେଟ୍ ହେଇଛି, ତାପରେ ରାତିରେ ବି ଫ୍ରି କିଚେନ ରୋଷେଇ ହେଇଛି। ନା ଆଜ୍ଞା, ଆମେ ଯେତିକି ସନ୍ଧ୍ୟାବେଳେ ଖାଇଛୁ ଆଉ ଖାଇବାର ଇଚ୍ଛା ନାହିଁ। ଯୋଉ ଚୁଡ଼ା ଦେଇଛନ୍ତି ଆପଣ, ଗୁଡ଼ ଦେଇଛନ୍ତି, ଆମେ ତ ଖାଇକି ରହିଯିବୁ। 420 ଲୋକ ମୋର।
ବନ୍ୟାରେ ପ୍ରଭାବିତ ହୋଇଥିବା ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଏବଂ କୁଜଙ୍ଗ ବ୍ଲକ ଅଞ୍ଚଳରେ ବ୍ୟାପକ ଫସଲ ହାନି ସହିତ ସାଧାରଣ ଜନତାଙ୍କର ଘରେ ପାଣି ପଶିଯାଇଛି ଏବଂ ସେମାନେ ପୁରା ଦହଗଞ୍ଜ ଓ ହୀନସ୍ତା ହେଉଛନ୍ତି। କିନ୍ତୁ ଏପଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେମାନେ ରିଲିଫ ସାମଗ୍ରୀ ଠିକସେ ପାଇନାହାନ୍ତି ଏବଂ ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ରନ୍ଧା ଖାଦ୍ୟ କୁହନ୍ତୁ, କିନ୍ତୁ ସେପଟେ ଲୋକ ପ୍ରତିନିଧି କହୁଛନ୍ତି ସେମାନଙ୍କୁ ସବୁ ଜିନିଷ ଦିଆହେଇଛି। ଲୋକ ଅଭ୍ୟାସଗତ ହେଇଗଲାଣି ମିଛ କହିବା, କିନ୍ତୁ ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲାରୁ ଯେ ପ୍ରକୃତରେ ବନ୍ୟା ବିପନ୍ନ ମାନେ ରିଲିଫ ସାମଗ୍ରୀ ପାଇଛନ୍ତି ନା ପାଇନାହାନ୍ତି। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।